ବଢୁଛି ଆବାସ ତାତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ହେଉଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି।
ସେ ମୋର ଘର ନାହିଁ, ମୋର ଚାଳ ଘର ଅଛି, ମୁଁ ପାଇବାକୁ ଯୋଗ୍ୟ, କିନ୍ତୁ ମତେ ଦେଇନାହାନ୍ତି ଘର। ପୁରା ଘର ଗୋଟେ ଭାଙ୍ଗି ଯାଇଛି, କାନ୍ଥ ବି କୋଉ ମୁହୂର୍ତ୍ତରେ ଆମ ଉପରେ ପଡିଯିବ।
କୋଉମାନଙ୍କୁ ଘର ମିଳିଛି?
ଆଜ୍ଞା?
ଘର କୋଉମାନଙ୍କୁ ମିଳିଛି?
କୋଉମାନଙ୍କୁ ମିଳିଛି? ଯୋଉମାନେ ଯୋଗ୍ୟ ତ ତାଙ୍କୁ ଦେଇନାହାନ୍ତି। ସେ କାହାକୁ ଦେଇଛନ୍ତି ଆମେ ସେଇଟା କହିପାରିବୁ? ଆମେ ତ ଯୋଗ୍ୟ, ଆମର ଚାଳ ଘର ପୁରା ଅଛି, ଆମକୁ କିନ୍ତୁ ଦେଇନାହାନ୍ତି। ଆଜି ବିଡିଓଙ୍କ ପାଖକୁ ଆସିଥିଲି। ବିଡିଓ ତ ଖାଲି ନେଲେ, କହିଲେ ତମେ ଦେଇ ଦେଇକିନା ଯା, ଯୋଉ ଆପ୍ଲିକେସନ ଦେଇ ଦେଇକିନି ଯା, ଏ ବାକ୍ସରେ ପକେଇ ଦେଇକି ଯା। ଆଉ
ତେବେ ବ୍ଲକର 22ଟି ପଞ୍ଚାୟତରେ ପୁନଃ ତଦନ୍ତ କରି ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏହି ପ୍ରସଙ୍ଗରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ମହିଳା ଓ ପୁରୁଷ ମିଶି କାମାକ୍ଷାନଗର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓ ପ୍ରଭୁ କଲ୍ୟାଣ ଦାସଙ୍କୁ ଭେଟିବା ସହିତ ନିଜର ଅଭିଯୋଗ ଜଣାଇଥିଲେ।
ଅସୁବିଧା ଏଇଆ ଯେ ଆମର ତିନି ଦି ଥର ଇନକ୍ୱାରି ହେଲା, ନା ଆସିଲା ଲିଷ୍ଟରେ। ଅଫିସର ଗଲେ, ତିନି ତିନି ଥର ବି ଇନକ୍ୱାରି କଲେ, ତଥାପି ହଉଛି କାଟି ଦେଇଛନ୍ତି। କଣ ତମେ ଯୋଉମାନେ ଅଛନ୍ତି, ବିଡିଓ ଅଛନ୍ତି କି ବିଡିଓଙ୍କ ତଳେ ଉପରେ ଯେତକ କଲେକ୍ଟର ବି ଥାନ୍ତୁ, ସେମାନେ କଣ ସବୁ କୁକୁର? ଆଉ ଯୋଉମାନେ ଗାଁରେ ଅଛନ୍ତି ସେମାନେ ଶ୍ରେଷ୍ଠପତି? ଏଇ ଯୋଉ କୁଜିନେତା, ସେଇମାନଙ୍କ ଅର୍ଡରରେ ଏମାନେ ଚାଲିବେ? ସେଇମାନଙ୍କ ଅର୍ଡରରେ ଏମାନେ ଚାଲିଛନ୍ତି। ଆମର ଘର ପାଇବା ଉଚିତ, କିନ୍ତୁ ଆମର ଘର ନାହିଁ, ଆମେ ବର୍ଷାରେ ତିନ୍ତୁଛୁ। କିନ୍ତୁ ଯାହାର କୋଠା ଘର ଅଛି, ମାର୍ବଲ ଘର ଅଛି, ତାକୁ ଘର ଦିଆହଉଛି। ରାତାରାତିରେ ରଙ୍ଗ ଲିପି ଦିଆହଉଛି। ରାତାରାତି ଘର ରଙ୍ଗ ଲିପି ଦେଇ ପୁଣି ଅନ୍ୟ ରଙ୍ଗ ମଡେଇ ଦଉଛନ୍ତି। କଣ ପାଇଁ? ଏଇଟା ତାଙ୍କର ପୈତୃକ ସମ୍ପତ୍ତି, ଏଇଟା ତାଙ୍କର ପୈତୃକ ସମ୍ପତ୍ତି।
ବିଡିଓଙ୍କୁ ଆଜି କଣ ଅଭିଯୋଗ କଲେ?
ଆଜି ବିଡିଓଙ୍କୁ ଅଭିଯୋଗ କଲୁ ଆମେ ଯେ ଏତିକି ଯେ ଆଉ ଥରେ 22 ଟଙ୍କା ପର୍ଯ୍ୟନ୍ତ ଇନକ୍ୱାରି କରାଯାଉ। ବିନା ଇନକ୍ୱାରିରେ ଯଦି ଘର ଦବ ତାହେଲେ କିଛି ଭଲ ହବନି।
ସେମାନଙ୍କ ଅଭିଯୋଗ ଅନୁସାରେ ଅନେକ ପ୍ରକୃତ ଯୋଗ୍ୟ ପରିବାରଙ୍କ ନାମ ତାଲିକାରୁ ବାଦ୍ ପଡ଼ିଥିବା ବେଳେ ଅଯୋଗ୍ୟ ବ୍ୟକ୍ତିମାନଙ୍କର ନାମ ସାମିଲ ହୋଇଛି। ତେବେ ଏପରି ଅଭିଯୋଗ ଆସିବା ପରେ ବିଡିଓ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି, ଯାହାକି ପ୍ରତ୍ୟେକ ପଞ୍ଚାୟତରେ ଆୟୋଜିତ ହେଉଥିବା ଗ୍ରାମସଭା ମାଧ୍ୟମରେ ଲୋକମାନେ ସେମାନଙ୍କ ଅଭିଯୋଗ ଉପସ୍ଥାପନ କରିପାରିବେ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ତାଲିକାରୁ ବାଦ୍ ପଡ଼ିଛନ୍ତି, ସେମାନଙ୍କ ମାମଲାର ପୁନଃ ତଦନ୍ତ କରାଯାଇ ଯୋଗ୍ୟତା ଆଧାରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସୁବିଧା ପ୍ରଦାନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଆଇନ ଅନୁଯାୟୀ ଆମର ଯାହା ଇନକ୍ୱାରି ଟିମ୍ ଗଠନ ହେଇଥିଲା, ଇନକ୍ୱାରି ଟିମ୍ 22ଟା ଯାକ ପଞ୍ଚାୟତରେ ସବୁ ଯେଉଁ ଆସିଥିଲା ଲିଷ୍ଟ ଥିଲା, ସେ ଲିଷ୍ଟ ସମସ୍ତଙ୍କ ଘରକୁ ଡୋର ଟୁ ଡୋର ସର୍ଭେ କରିଥିଲେ ଏବଂ ସର୍ଭେ କଲା ପରେ ଯାହା ଲିଷ୍ଟ ଥିଲା ତାକୁ ଆମର ଯାହା ପ୍ରାବଧାନ ଅଛି ଗ୍ରାମ ସଭା, ଯଦି ବି ଗ୍ରାମ ସଭାରେ ସେଠି ଲୋକମାନେ କହିବେ ୟା ଭିତରେ କୋଉଠି ଯୋଉ ଯୋଗ୍ୟ ଅଯୋଗ୍ୟ ଲିଷ୍ଟ କଥା କହୁଛନ୍ତି, ସେ ଯୋଗ୍ୟ କିଏ ଅଯୋଗ୍ୟ କିଏ, ସେଇଠୁ ଗ୍ରାମ ସଭାରୁ ହିଁ ସୁପାରିଶ ହବା କଥା। ସେଥିପାଇଁ ଆମେ ସବୁ ପଞ୍ଚାୟତ ଗ୍ରାମ ସଭା ଅନୁଷ୍ଠିତ କରାଉଛୁ। ସେଠୁ ସେଠିକା ସୁପାରିଶ ଆସିବ ଆମ ପାଖକୁ, ଆକ୍ଚୁଆଲି କଣ ଫ୍ୟାକ୍ଟ ଅଛି। ତାପରେ ସେ ଫ୍ୟାକ୍ଟକୁ ଆଇନ ଅନୁଯାୟୀ ଅନୁଧ୍ୟାନ କରାଯିବ। ଅନୁଧ୍ୟାନ କଲା ପରେ ଯଥାରୀତି ପଦକ୍ଷେପ ନିଆଯିବ। ସେଥିପାଇଁ ଜନସାଧାରଣଙ୍କୁ ଅପିଲ କରୁଛୁ, ଗ୍ରାମସଭା ସେମାନେ କୋଅପରେଟ କରିବା ଉଚିତ ଏବଂ ଗ୍ରାମସଭାଟାକୁ ସୁରୁଖୁରୁରେ ଶୃଙ୍ଖଳାର ସହ ଯେମିତି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ିବେ, ତାର ଗୋଟେ ଯେମିତି ସୁଚିନ୍ତିତ ଭାବେ କରାଯିବ, ସେଥିପାଇଁ ସେମାନେ ସହଯୋଗ କରିବାକୁ ପ୍ରଶାସନକୁ ଅନୁରୋଧ କରାଯାଉଛି।